ନମସ୍କାର। ଆଜି ଫୁଲବାଣୀ ଟିକାବାଲିରୁ ଜଣେ ରିଟାୟାର୍ଡ଼ ଟିଚର୍ ମୋତେ ଗୋଟେ ପ୍ରଶ୍ନ କଲେ ଫୋନରେ। କହିଲେ, ସାର୍, ଆପଣ ତ ଏତେ ଲେଖା ଲେଖୁଛନ୍ତି, ମୋତେ କୁହନ୍ତୁ ପ୍ରାରବ୍ଧ ଆଉ କର୍ମଫଳ ଆ ଭିତରେ ତଫାତ୍ କ'ଣ? ଦେଖନ୍ତୁ, କର୍ମ ଏମିତି ଦେଖିବାକୁ ଗଲେ ପ୍ରାରବ୍ଧ ଯାହା କର୍ମଫଳ ସେୟା। ତେବେ କର୍ମଫଳ କହିଲେ ଆମେ ବୁଝୁ, ଆମେ ଯେତେବେଳେ ଯାହା କର୍ମ କରିଥାଉ ସେଇ କର୍ମ ଅନୁସାରେ ଆମେ ଫଳ ପାଇଥାଉ। ଆଉ ବିଶେଷତଃ କର୍ମଫଳଟା ବର୍ତ୍ତମାନକୁ ନେଇ ବୁଝାଯାଇଥାଏ। ଯେମିତି ମୁଁ ଆଜି ଭଲ ପାଠ ପଢ଼ିଛି, କାଲି ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ୍ ପାଇବି, କି ଆଜି ମୁଁ କାହାକୁ ଗୋଟେ କେଉଁଠୁ ଚୋରି କରିଛି କି କାହାକୁ ମର୍ଡ଼ର କରିଛି, ମୁଁ ନିଶ୍ଚୟ ଧରା ପଡ଼ିବି ଏବଂ ଜେଲ୍ ଯିବି। ପ୍ରାୟ ପାଖାପାଖି ସାଙ୍ଗେ ସାଙ୍ଗେ ମିଳିଯାଇଥାଏ। ପ୍ରାରବ୍ଧ ମଧ୍ୟ ସେଇ କର୍ମଫଳ, କିନ୍ତୁ ପ୍ରାରବ୍ଧଟା ସବୁବେଳେ ଯେଉଁ ପ୍ରାରବ୍ଧ ଶବ୍ଦ ବ୍ୟବହାର କରାଯାଏ ସେଇଟା ହେଉଛି ତୁମ ପୂର୍ବ ଜନ୍ମର କର୍ମର ଫଳଟାର ନାଁ ହେଉଛି ପ୍ରାରବ୍ଧ। ତୁମେ ପୂର୍ବ ଜନ୍ମରେ କିଛି ଖରାପ କାମ କରିଛ ବା ଦୋଷ କରିଛ, ଦଣ୍ଡ ପାଇନ, ଖସି ଆସିଛ, ଆଉ ଗୋଟେ ଜନ୍ମ ନେଇଯାଇଛ। ଏ ଜନ୍ମରେ କିନ୍ତୁ ସେଇ ପୂର୍ବ ଜନ୍ମର କର୍ମର ଯେଉଁ ଫଳ ତୁମେ ପାଉଛ ସେଇଟା ହେଲା ପ୍ରାରବ୍ଧ। ଠିକ୍ ଯେମିତି କୃଷ୍ଣ କଂସକୁ ମାରି ସାରିଲା ପରେ ବନ୍ଦିଶାଳାକୁ ଯାଇ ତାଙ୍କ ପିତା ବସୁଦେବ ଆଉ ମା ଦେବକୀଙ୍କୁ ଶିକୁଳିରୁ ଖୋଲିଲେ। ସମସ୍ତେ ଜାଣିଛନ୍ତି, ସେ ଶିକୁଳିରେ ବନ୍ଧା ହେଇ ପଡ଼ିଥିଲେ, କଂସ ତାକୁ ବାନ୍ଧିକି ରଖିଥିଲା। ଦେବକୀ କହିଲା, ଆରେ ପୁଅ, ତୁ ହେଉଛୁ କୃଷ୍ଣ, ତୁ ଦିନେ ତୋ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ବି ଟେକିକି ରଖିପାରିଥିଲୁ। ତୁ କ'ଣ ଚାହିଁଥିଲେ ଆମକୁ ୟା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମୁକୁଳେଇ ପାରିନଥାନ୍ତୁ? ଆମେ 14 ବର୍ଷ ଏ ବନ୍ଦିଶାଳାରେ ବସି ସଢ଼ିଲୁ ବିଚରା, ତୁ ଆମକୁ ରକ୍ଷା କରିପାରିନଥାନ୍ତୁ? କୃଷ୍ଣ କହିଲେ, ମା, ତମେ କାହିଁକି ମୋତେ 14 ବର୍ଷ ବଣକୁ ପଠେଇ ଦେଇଥିଲ? ମୁଁ 14 ବର୍ଷ ଫଳମୂଳ ଖାଇ ଜଙ୍ଗଲରେ ବୁଲିଥିଲି, ରାଜା ନଅରେ ରହିବା କଥା। ଦେବକୀ କିଛି ବୁଝିପାରିଲେନି। କହିଲେ, ମୁଁ ତୋତେ କେତେବେଳେ ଜଙ୍ଗଲକୁ ପଠେଇଲି? ନା, ଯେତେବେଳେ ରାମଚନ୍ଦ୍ର ହେଇକି ମୁଁ ସିଂହାସନ ଆରୋହଣ କରିବାକୁ ଯାଉଥିଲି, ତୁମେ ମା ଥିଲ କୈକେୟୀ, ତୁମେ ବାପା ଦଶରଥଙ୍କୁ କହିଲ ଯେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବ, ଲକ୍ଷ୍ମଣ ରାଜା ହେବ। ମୋର କ'ଣ ଦୋଷ ଥିଲା? ମୁଁ ତ କିଛି ଦୋଷ କରିନଥିଲି, କିନ୍ତୁ ତୁମ ପାଇଁ ମୁଁ 14 ବର୍ଷ ବଣ ଜଙ୍ଗଲରେ ବୁଲିଥିଲି ଏବଂ ଯେତେବେଳେ ବଣ ଜଙ୍ଗଲରୁ ଫେରି ଆସିଥିଲି ସେତେବେଳେ ତୁମେ ବହୁତ ଅନୁତାପ କରିଥିଲ, କାରଣ ମୁଁ ପ୍ରଥମେ ଯାଇ ତୁମକୁ ଦେଖା କରିଥିଲି, ତୁମକୁ ମୁଣ୍ଡିଆ ମାରିଥିଲି। ତୁମେ କହିଥିଲ, ପୁଅ, ମୁଁ ବହୁତ ଅନୁତପ୍ତ ମୋ କର୍ମ ପାଇଁ, ତେବେ ମୁଁ ଖୁସି ହେବି ଯଦି ତୋତେ ମୁଁ ମୋ ଗର୍ଭରେ ଧାରଣ କରିବି, ତୁ କେବେ ମୋର ଗୋଟେ ପୁଅ ହେବୁ। ମୁଁ କହିଥିଲି ସେଇଟା ତ ଏ ଜନ୍ମରେ ଆଉ ସମ୍ଭବ ନୁହଁ, କିନ୍ତୁ ଦ୍ୱାପର ଯୁଗରେ ମୁଁ ନିଶ୍ଚୟ ଆପଣଙ୍କ ଗର୍ଭରୁ ଜନ୍ମ ହେବି। ଏଇଟା ଦ୍ୱାପର ଯୁଗ, ଆପଣଙ୍କ ଗର୍ଭରୁ ଜନ୍ମ ହେଇଛି। କିନ୍ତୁ ଯେହେତୁ ଆପଣ ମୋତେ ମୋର ବିନା ଦୋଷରେ 14 ବର୍ଷ ବଣକୁ ଛାଡ଼ିଥିଲେ, ତେଣୁ ସେ କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ତାହା ହିଁ ହେଉଛି ପ୍ରାରବ୍ଧ, ତାହା ସେଥିରୁ କାହାରି ମୁକ୍ତି ନାହିଁ। ଆପଣ ସେ ପୂର୍ବ ଜନ୍ମରେ ଯାହା କରିଥାନ୍ତୁ ପଛେ, ଏ ଜନ୍ମରେ ଭୋଗ କରିବାଟା ଥୟ। ତେଣୁ ଏ ଜନ୍ମରେ 14 ବର୍ଷ ଆପଣ ବନ୍ଦିଶାଳାରେ ରହିଲେ। ବନ୍ଧୁ, କହିବାର କଥା ହେଲା, ଏଇଟା ହେଲା ପ୍ରାରବ୍ଧ। ଆମେ ଯାହା ଭୁଲ ଭାଲ କାମ କରୁଛେ ସେଥିରୁ ମୁକ୍ତି ନାହିଁ, ଆମେ ଖସି ଯାଇପାରିବା ନାହିଁ, ଫଳ ଭୋଗିବାଟା ନିଶ୍ଚୟ। ତେଣୁ ପୂର୍ବଜନ୍ମରେ ଆମେ ଯେଉଁ କର୍ମ କରିଥାଉ, ଭଲ କର୍ମ କରିଥିଲେ ମଧ୍ୟ ଏ ଜନ୍ମରେ ଖୁବ୍ ଭଲ ଭୋଗିବୁ, ତା ମଧ୍ୟ ପ୍ରାରବ୍ଧ। କାରଣ ଗୋଟେ ଛୁଆ ଗଛ ତଳେ ଜନ୍ମ ହେଉଛି, ଶୀତ ରାତିରେ ଏ ମିନିଟ୍ ଯେଉଁ ଥଣ୍ଡା ପଡ଼ିଛି, କୁଙ୍କୁ କୁଙ୍କୁ ହେଉଛି ରାସ୍ତା କଡ଼ରେ, ସେତିକିବେଳେ ଆଉ ଗୋଟେ ଛୁଆ ମଧ୍ୟ ରାଜମହଲରେ ଜନ୍ମ ହେଉଛି। ସେ ଛୁଆଟା ଯେଉଁ ସାଙ୍ଗେ ସାଙ୍ଗେ ଜନ୍ମ ହେଲା, ସେ ତ କିଛି ତାର କର୍ମ କିଛି ଆରମ୍ଭ ହୋଇନଥିଲା, ସିଏ ତାହେଲେ କାହିଁ ରାସ୍ତା କଡ଼ରେ ଜନ୍ମ ହେଲା? ତାର ସେଇ ପୂର୍ବ ଜନ୍ମର ସେଇଟା ହେଉଛି ପ୍ରାରବ୍ଧ। ଭାବୁଛି ବନ୍ଧୁ, ପ୍ରାରବ୍ଧ କ'ଣ କର୍ମଫଳ କ'ଣ ବୁଝିଯିବେଣି। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।